ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସିମେଇ ଉପମା। ତ ଦେଖନ୍ତୁ, ମୁଁ ଏଠି କିଛି ରୋଷ୍ଟେଡ଼୍ ସିମେଇ ନେଇଛି, ତ ଯାହାକୁ ମୁଁ ଆଗରୁ ଭାଜିକି ରଖିଥିଲି। ତ ମୁଁ ଏଠି ଜଣେ ଖାଇଲା ଭଳି ସିମେଇ ଉପମା ବନାଉଛି। ତ ଏତିକି ସିମେଇ ମୁଁ ନେଇଛି, ମୋ ଝିଅ କେବଳ ଖାଇବ। ତ ଫାଷ୍ଟ ମୁଁ ଆଗକୁ ଭାଜି ନେଇଥିଲି, ପ୍ରଥମରୁ ଆଗରୁ ଭାଜିକି ରଖିଥିଲି। ତ ସିମେଇରେ ଏବେ ଜଷ୍ଟ ପାଣି ଦେଲି ଆଉ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଢକ୍କନ ଦେଇକି ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ତ ସିଝିଗଲା ବର୍ତ୍ତମାନ, ଆପଣମାନେ ଦେଖନ୍ତୁ, ସିଝିଗଲା ଭଲ ଭାବେ, ପୁରା ବଢ଼ିଆ ସେ ସିଝିଯାଇଛି। ତ ତାକୁ ଏଇ କଡ଼େଇଟାକୁ ମୁଁ ସାଇଡ଼୍ କରିଦେବି, ଆଉ ଗୋଟେ କଡ଼େଇ ବସେଇବି। ଏଥିରେ ପୁରା ଖୁବ୍ କମ୍ ତେଲ। ଆପଣମାନେ ଜାଣିଛନ୍ତି ତେଲ ତ କେତେ ଦେହ ପାଇଁ କ୍ଷତିକାରକ। ତ ତେଲ ଅଳ୍ପ ତେଲ ପରେ ମୁଁ ଟିକେ ଜିରା, ଟିକେ ପିଆଜ ଆଉ ଗୋଟେ ଟମାଟୋ ମୁଁ ତାକୁ ପକାଇଲି। ପିଆଜ ପରେ ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେଲି। ତାକୁ ସିମ୍ ଠାରୁ ଟିକେ ଅଧିକରେ ଫ୍ରାଏ କରୁଛି। ଯେହେତୁ କମ୍ ତେଲ ପଡ଼ିଛି, ତ ଏଇଟା ଲାଗିଯାଉଛି, ମାନେ ପୋଡ଼ିଯାଉଛି। ତ ସେଥିପାଇଁ ପୁଣି ସିମ୍ କରିକିରି ତାକୁ ଫ୍ରାଏ କରୁଛି। ତ ଏବେ ମୁଁ ତାକୁ ସିମ୍ କରିକି ଘୋଡ଼େଇ ଦେଇଥିଲି। ତ ଏବେ ପ୍ରାୟ ଟମାଟୋ ଗୁଡ଼ାକ ସିଝି ଯାଇଛି। ତ ମୁଁ ତାକୁ ଆଉ ଥରେ ଟିକେ ଭଲସେ ଏମିତି ଫ୍ରାଏ କରିଦେଉଛି। ଯେହେତୁ ଖୁବ୍ କମ୍ ତେଲ ପଡ଼ିଥିଲା, ତ ହେଇପାରୁନଥିଲା। ମୁଁ ଆହୁରି ପୁରା ହାଫ୍ ସ୍ପୁନ୍ରୁ କମ୍ ତେଲ ଟିକେ ପକାଇଲି, ଖାଲି ଜଷ୍ଟ ଭାଜି ହେବା ପାଇଁ। ତ ଭାଜି ହେଇଗଲା, ଦେଖନ୍ତୁ ଆପଣମାନେ। ପିଆଜ ଗୁଡ଼ାକ ଟିକେ କଞ୍ଚା କଞ୍ଚା ରହିଲେ ବି ଭଲ ଲାଗେ, ପୁରା ପୁରା ବ୍ରାଉନ୍ ହେବା କିଛି ଦରକାର ନାହିଁ। ତ ପିଆଜ ଆଉ ଟମାଟୋ ଭଲସେ ସିଝିଗଲା। ତ ସେଇ କଡ଼େଇଟାକୁ ମୁଁ ସାଇଡ଼୍ କରିଦେଲି। ଏପଟେ ଯେଉଁ ସିମେଇ ସିଝି ଯାଇଥିଲା, ତ ସେଇଥିରେ ବର୍ତ୍ତମାନ ଆମେ ସେଇ ଟମାଟୋ ଆଉ ପିଆଜ ଫ୍ରାଏଟାକୁ ଏଥିରେ ପକାଇଦେବା। ତ ଦେଖନ୍ତୁ, ପକାଇଦେଲି। ଏବେ ସେଥିରେ ଟିକେ ମ୍ୟାଗି ମସଲା ଆଉ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ପକାଇକି ମୁଁ ତାକୁ ପୁରା ଭଲସେ ମିକ୍ସ କରିନେଉଛି। ତ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତ କଡ଼େଇଟାକୁ ଭଲସେ ତାଡ଼ିକିରି ମୁଁ ମିକ୍ସ କରିପାରୁନି। ମୁଁ କିଛି ସମୟ ମୋବାଇଲଟାକୁ ଅଫ୍ କରିକିରି ଭଲସେ ଫ୍ରାଏ କରିନେଲି। ତ ହେଇଗଲା ଆମର ସିମେଇ ଉପମା। ଯଦି ମ୍ୟାଗି ଖାଇବାକୁ ଆଭଏଡ଼ କରିବେ, ତ ଏଟାକୁ ଦେଲେ ବି ଚଳିବ। ତ ଆମର ରେଡ଼ି ହେଇଗଲା ସିମେଇ ଉପମା। ତ ଏବେ ଦେଖିବା, ଆନିକୁ ଦେବା, କେମିତି କ'ଣ ଲାଗୁଛି, ସେ ରିଭ୍ୟୁ ଦେବ। ତ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆନିକୁ ତ ଭଲ ଲାଗୁଛି, ସେ ତା'ର ଆକ୍ସନ୍ ଦେଖାଇଦେଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ।